ଭଦ୍ରକବାସୀ ଓ କ୍ରୀଡ଼ାବିତ୍ଙ୍କ ଲାଗି ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଭଦ୍ରକ ଜିଲ୍ଲାରେ କ୍ରୀଡ଼ାରେ ବିକାଶ ପାଇଁ ନିର୍ମାଣ ହେବ ଏକ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ। ଏହି ନୂତନ ଷ୍ଟାଡିୟମ ନିର୍ମାଣ ପାଇଁ ୯.୫୫ କୋଟି ଟଙ୍କା ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା କ୍ଷେତ୍ରରେ ଭଦ୍ରକ ପାଇଁ ରାଜ୍ୟ ସରକାର ଏହି ପ୍ୟାକେଜ ଘୋଷଣା ଅବସରରେ ବିଏମ୍ ବାଗୁରାଇ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ଏହି ବଡ଼ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ବଡ଼ ଘୋଷଣା କରିଛନ୍ତି, ଭଦ୍ରକ ପୌରାଞ୍ଚଳ ପାଇଁ ୯.୫୫ କୋଟି ଟଙ୍କାର ଏକ ଇନଡୋର ଷ୍ଟାଡିୟମ ଘୋଷଣା ହେଇଛି। ମାସେ ପୂର୍ବରୁ ଭଦ୍ରକର କ୍ରୀଡ଼ାବିତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଥିଲେ ଏକ ଇନଡୋର ଷ୍ଟାଡିୟମ ଦେବା ପାଇଁ। ଯାହା ହଉ, ଆଜି ସେ ନିବେଦନ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଘୋଷଣାଟି କରିଛନ୍ତି ଏବଂ ଯେଉଁ ପିଲାମାନେ ଯାଇଥିଲେ ତାଙ୍କୁ ମଧ୍ୟ ତାଙ୍କ ହାତ ଲେଖା ଗୋଟେ ଗୋଟେ ଚିଠି ମଧ୍ୟ ଦେଇଛନ୍ତି। ଆଜି ସାରା ଭଦ୍ରକ ପୌରାଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ପୌରାଞ୍ଚଳ କ'ଣ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ଏବଂ ଏ କାମ ଯଥାଶୀଘ୍ର ଏଇ ବାଘୁରାଇ ଠାରେ ଅନୁଷ୍ଠିତ ହେବ ଏବଂ ଆମେ ଆଶା କରୁଛୁ ଏ କାମ ବର୍ଷରୁ ଦେଢ଼ ବର୍ଷ ଭିତରେ ସରିବ ବୋଲି। ଆଉ ସେ ପାଇଁ ଭଦ୍ରକବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜଣାଉଛି। ଯେଉଁ ପିଲାମାନଙ୍କ ଖେଳିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ବର୍ଷା ଦିନେ ଖେଳି ପାରୁନଥିଲେ, ତା ଦେହରେ ବ୍ୟାଡ଼ମିଣ୍ଟନ ଖେଳ ହେଇପାରିବ, ତା ଦେହରେ ବିଭିନ୍ନ ଇନଡୋର୍ ଗେମ୍ ଯେତେ ଅଛି ତା ଦେହରେ ସବୁ ଇନକ୍ଲୁଡ଼ ହେବ। ଏହାଦ୍ୱାରା କ୍ରୀଡ଼ାବିତମାନେ ବର୍ଷା ହେଉ ଯାହା ହେଉ ତା ଭିତରେ ଖେଳିପାରିବେ ଏବଂ ସୁଯୋଗ ପାଇବେ, ଟ୍ରେନର୍ ମଧ୍ୟ ରହିବେ, ସୁଯୋଗ ପାଇବେ ଆଗାମୀ ଆଗକୁ ବଢ଼ିବା ପାଇଁ ଏବଂ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିବା ପାଇଁ।
ସେହିଭଳି ଜିଲ୍ଲାରେ ଏକ ଇନଡୋର ଷ୍ଟାଡିୟମ ନିର୍ମାଣକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଖେଳାଳି। ଇନଡୋର ଷ୍ଟାଡିୟମ ଦ୍ୱାରା ଖେଳାଳିଙ୍କୁ ଅଧିକ ସୁଯୋଗ ଓ ସୁବିଧା ମିଳିପାରିବ ବୋଲି କହିଛନ୍ତି ଖେଳାଳି। ଏହି ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଏମ୍ଡି ଜକାଉଲା, ପ୍ରବୀର ଜେନା, ପ୍ରଣବ ଦାସ, ଟାଉନ ବିଜେଡି ସଭାପତି ତାହେର ମହମ୍ମଦ, ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲଙ୍କ ସମେତ ବହୁ ନେତୃବୃନ୍ଦ ଓ ପୌରାଞ୍ଚଳ ୱାର୍ଡସ୍ତରୀୟ ନେତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ଭଦ୍ରକ ବିଧାୟକଙ୍କୁ ଏହି ବଡ଼ ଘୋଷଣା ଲାଗି କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଥିଲେ।
ଆଜି ଆମର ଯେଉଁ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ହେଇଯାଇଥିବା ଆମର ସେ ଯେଉଁ ଆମର ମିଟିଂଟା, ସେଥିରେ ଆମେ ଆମର ଲାଭ ବି ଅଛି, କାରଣ ଖେଳ ପ୍ରତି ଯେଉଁ ଆମର ଯେଉଁ ଅଛି, ଆମର ମାନେ ଯେତିକି ଲାଭ ଅଛି, ଆମର ଖେଳ ପ୍ରତି ଯେଉଁ ଇଣ୍ଟରେଷ୍ଟ ଅଛି, ସେଇଟା ବଢ଼ିବ ନିଶ୍ଚୟ। କାରଣ ଇନଡୋର ଷ୍ଟାଡ଼ିୟମଟି ହେଲେ ଆଗକୁ ବି ପିଲା ପ୍ରାକ୍ଟିସ୍ କରିପାରିବେ। ଇନଡୋର ଷ୍ଟାଡ଼ିୟମ କ'ଣ, ଆମର ନେହେରୁ ଷ୍ଟାଡ଼ିୟମ ବି ଠିକ୍ସେ ନଥିବାରୁ କେହି ପ୍ରାକ୍ଟିସ୍ ବି କରିପାରୁନାହାନ୍ତି। ତ ଏତିକି କହିବି ଯେ ଆମ ପାଇଁ ସୁବିଧା ଅଛି, ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି। ପ୍ରଥମେ ଆମର ସିଏମ୍କୁ ଧନ୍ୟବାଦ ଦେବି ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ସଞ୍ଜୀବ ମଲ୍ଲିକଙ୍କୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।